ମୋଦିଙ୍କ ସଠିକ୍ ନୀତିର ପରିଣାମ। ଦେଶରେ ବେରୋଜଗାରୀ ସ୍ଥିତି ଗତ 6 ବର୍ଷରେ ସର୍ବନିମ୍ନ। ଖୁଚୁରା ମୁଦ୍ରାସ୍ଫୀତି ଗତ ସେପ୍ଟେମ୍ବରରେ ସର୍ବନିମ୍ନ ସ୍ତରରେ। ଅଗଷ୍ଟ ମାସରେ 10.3% ବଢ଼ିଛି ଶିଳ୍ପ ଉତ୍ପାଦନ। ଦେଶର ପରିବର୍ଦ୍ଧିତ ଅର୍ଥନୀତି ଯୁବକ ଏବଂ ବେରୋଜଗାରୀ କ୍ଷେତ୍ରରେ ସୃଷ୍ଟି କରିଛି ନୂଆ ସୁଯୋଗ। ଗତ 6 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି ବେରୋଜଗାରୀ। ନୂଆଦିଲ୍ଲୀରେ କୌଶଳ ଦୀକ୍ଷାନ୍ତ ସମାରୋହରେ ମୋଦି କହିଛନ୍ତି, ଦେଶରେ ନିଯୁକ୍ତି କ୍ଷେତ୍ରରେ ସୃଷ୍ଟି ହୋଇଛି ବ୍ୟାପକ ସୁଯୋଗ। ଦେଶରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦ୍ରୁତ ଗତିରେ କମୁଛି ବେକାରୀ। 15 ବର୍ଷ ଓ ତାକୁ ଅଧିକ ବୟସ ବର୍ଗରେ ଭାରତରେ ବେକାରୀ ସଂଖ୍ୟା ଗତ 6 ବର୍ଷରେ ସର୍ବନିମ୍ନ, ଅର୍ଥାତ୍ 3.2% କମିଛି। ଜାତୀୟ ସାମ୍ପଲ ସର୍ଭେ ପକ୍ଷରୁ 2022-23 ପିରିୟଡିକ୍ ଲେବର ଫୋର୍ସ ସର୍ଭେ ବାର୍ଷିକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ସ୍କିଲ୍ ଡେଭଲପମେଣ୍ଟ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ ବେରୋଜଗାରୀ କମ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
हाल ही में एक सर्वे हुआ है और सर्वे में ये बात सामने आई है कि भारत में रोजगार निर्माण एक नई ऊंचाई पर पहुंचा है। भारत में बेरोजगारी दर अपने 6 साल के सबसे निचले स्तर पर है। ये मैं बेरोजगारी की बात कर रहा हूं। भारत के ग्रामीण और शहरी क्षेत्रों दोनों में ही बेरोजगारी तेजी से कम हो रही है। इसका अर्थ ये कि विकास का लाभ गांव और शहर दोनों ही जगहों पर बराबर पहुंच रहा है, रोजगार बढ़ रहे हैं, रोजगार मिल रहे हैं।
हमारे देश में अगर 17-18 की अनएम्प्लॉयमेंट रेशियो और आज के अनएम्प्लॉयमेंट रेशियो को मैं तुलना करता हूं, उसमें 17-18 में हमारे देश में बेरोजगारी का दर 6% था आबादी का, आज वो घटके 3.2 हो चुका है। इस बीच में 1.5 करोड़ लोगों को, 1.5 करोड़ लोग, आज जैसे हमने 10,60,000 लोगों को सर्टिफिकेट दिया, पिछले 9 सालों में हमने 1.5 करोड़ लोगों को स्पेसिफिक स्किलिंग इकोसिस्टम पे जोड़ा है। मैं बधाई देता हूं इस एम्प्लॉयमेंट ग्रोथ के लिए।
ଦେଶରେ କମିଛି ଖୁଚୁରା ମୁଦ୍ରାସ୍ଫୀତି। ଗତ 3 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ଏହା 5.02% ରହିଛି। ଗତବର୍ଷ ସେପ୍ଟେମ୍ବର ମାସରେ ଏହା 7.41% ରହିଥିଲା। ସେହିପରି ଏହା ଗତ ଅଗଷ୍ଟ ମାସରେ ରହିଥିଲା 6.83%। ସେପ୍ଟେମ୍ବରରେ ଖାଦ୍ୟ ମୁଦ୍ରାସ୍ଫୀତି 6.56% ରହିଛି, ଯାହା ଅଗଷ୍ଟ ମାସରେ 9.94% ରହିଥିଲା। ଦେଶରେ ମୁଦ୍ରାସ୍ଫୀତି କମୁଥିବା ବେଳେ ଓଡ଼ିଶାରେ ଏହାର ସ୍ଥିତି ବେଲଗାମ। ଓଡ଼ିଶାରେ ଏହା 5.87% ରହିଛି।
जो ମୋଦି ସରକାରଙ୍କର ବିଭିନ୍ନ ପଦକ୍ଷେପ, ବିଭିନ୍ନ जो PLI scheme କୁହନ୍ତୁ ବା ଅନଏମ୍ପ୍ଲୟମେଣ୍ଟର ହାର କମାଇବା ପାଇଁ ପଦକ୍ଷେପ ବା ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପଦକ୍ଷେପ, ତାହାକୁ ନିଶ୍ଚୟ ଆମେ ସ୍ୱାଗତ କରିବା। ଏବଂ ଏଇଟା ଗୋଟେ ଭାରତ ପାଇଁ ଶୁଭ ଖବର ଯେ ସାରା ପୃଥିବୀରେ ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ହାର ବଢ଼ି ବଢ଼ି ଚାଲିଛି, ଭାରତରେ ବର୍ତ୍ତମାନର ସ୍ଥିତି ଅନୁସାରେ ଅନଏମ୍ପ୍ଲୟମେଣ୍ଟ ହାର ସର୍ବନିମ୍ନରେ ପହଞ୍ଚିଛି। ଏବଂ ଏଇଟା କେବଳ ଏଇ ବର୍ଷର ଉପଲବ୍ଧି ନୁହେଁ, ବିଗତ 9.5 ବର୍ଷର ସରକାରଙ୍କର ଗୋଟେ ଉପଲବ୍ଧି କହିବାକୁ ପଡ଼ିବ। ଏବଂ ସେଥିପାଇଁ ଷ୍ଟାର୍ଟଅପ୍ରେ ସପୋର୍ଟଠୁ ଆରମ୍ଭ କରି industrial growth, economic stability, tax reform, ଏ ସବୁଗୁଡ଼ିକ ତାର ଫଳସ୍ୱରୂପ ଦେଖାଦେଇଛି।
ମୁଖ୍ୟ କଥା ହେଉଛି, ଓଡ଼ିଶା ଯେହେତୁ ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠିର ଯେଉଁ କୃଷି ଉପରେ ଯେଉଁ ଉନ୍ନତି ହେବା କଥା, ପ୍ରଡକ୍ସନ ବଢ଼ିବା କଥା, ସିଏ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାରେ ରହିଆସିଛି କିଛି ବର୍ଷ ହେଲା। ଯଦି ଓଡ଼ିଶାର କୃଷି ଉତ୍ପାଦନ ନ ବଢ଼େ, ତାହେଲେ ଓଡ଼ିଶାର ଜିଡିପି ଉପରେ ଏବଂ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପଡ଼ିବାଟା ଏକ ସ୍ୱାଭାବିକ ଘଟଣା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ସେଭଳି ଆଖିଦୃଶିଆ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ବି ଡେଭଲପ ହେଇପାରୁନି।
ଭାରତର ପ୍ରଧାନମନ୍ତ୍ରୀ ଯେବେଠୁ 9 ବର୍ଷ ହେଲା, 9 ବର୍ଷ ପୂର୍ତ୍ତିରେ ବହୁତ କିଛି ଗାଁ ଗହଳିରେ ମଧ୍ୟ ସୁବିଧା ହେଉଛି। ତାପରେ ଆମର ଯେଉଁ ଦରଦାମ ମଧ୍ୟ ଆମ ଇଣ୍ଡିଆରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।